ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳିତ। ବନ୍ତ ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମହାନ ରାଷ୍ଟ୍ରନାୟକ, ବିଶିଷ୍ଟ ଜନନେତା, ପ୍ରବୀଣ ସାମ୍ବାଦିକ, ଦୂରଦର୍ଶୀ ଚିନ୍ତାନାୟକ, ଓଜସ୍ୱୀ ବକ୍ତା, ମାନବବାଦୀ ତଥା ରାଷ୍ଟ୍ରବାଦୀ କବି, ଭାରତର ପୂର୍ବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ସୁଶାସନ ଦିବସ ବିଜେପି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ କନିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପିର ପ୍ରାକ୍ତନ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନେ ସଭାକକ୍ଷରେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅଟଳଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅଟଳଜୀ ପ୍ରଧାନମନ୍ତ୍ରୀ ଥିବାବେଳେ 24ଟି ରାଜନୈତିକ ଦଳକୁ ନେଇ ଭାରତବର୍ଷକୁ ଦେଇଥିବା ସୁଶାସନ ସମ୍ବନ୍ଧରେ ଆଲୋଚନା କରିଥିଲେ। ସେହି ସୁଶାସନ ପାଇଁ ତାଙ୍କ ଜୟନ୍ତୀକୁ ସାରା ଭାରତବର୍ଷରେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ବିଜେପି ଯୁବନେତା ବାପି ସ୍ୱାଇଁ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ବିଜେପିର ବରିଷ୍ଠ ନେତା ସୁଧାକର ଧଳ, ବାମଦେବ ଦାସ, ନିରଞ୍ଜନ ସାମଲ, ଚିନ୍ତାମଣି ପଣ୍ଡା, ବସନ୍ତ ବିଶ୍ୱାଳ, ଲକ୍ଷ୍ମୀଧର କର, ଅଶୋକ ବେହେରା, ବିକାଶ ଦାସଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ବାଜପେୟୀ ଜୟନ୍ତୀରେ ଯୋଗ ଦେଇଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।